କରୋନାରୁ ବଞ୍ଚିବା ପାଇଁ ବେଶ୍ ସତର୍କ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳବାସୀ। ରାସ୍ତା ମଝିରେ ଲଗାଇଛନ୍ତି ଗେଟ୍। ଏପରିକି ନିଜ ସମ୍ପର୍କୀୟଙ୍କୁ ବି ଗାଁ ଭିତରକୁ ପ୍ରବେଶ କରିବାକୁ ଅନୁମତି ନାହିଁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବୀ ମାଇତି।
ଆମେ ଆସି ପହଞ୍ଚିଛୁ ସ୍ୱାଭିମାନ ଅଞ୍ଚଳର ଆରସି 18 ନମ୍ବର ଗ୍ରାମରେ। ସେଠାରେ ଆମେ ଆସି ଦେଖିବାକୁ ପାଇଲୁ, ସେମାନେ ନିଜ ଗାଁର ଆରମ୍ଭରୁ ହିଁ ଲଗେଇଛନ୍ତି ଗେଟ୍ ଏବଂ ସେ ଗେଟ୍ରେ ଲେଖିଛନ୍ତି କରୋନା ସଂକ୍ରମଣରୁ ସୁରକ୍ଷିତ ରହିବା ପାଇଁ ବାହାର ଲୋକଙ୍କୁ ପ୍ରବେଶ କରିବା ପାଇଁ ମଧ୍ୟ ଦେଉନାହାନ୍ତି ଏବଂ ଗାଁ ଭିତରୁ ଲୋକଙ୍କୁ ବାହାରକୁ ଯିବା ପାଇଁ ମଧ୍ୟ ଅନୁମତି ଦେଇନାହାନ୍ତି। ଆସନ୍ତୁ ପଚାରି ବୁଝି ନେବା। ଆମ ସହିତ କିଛି ଆରସି 18 ନମ୍ବରର ବାସିନ୍ଦା ଅଛନ୍ତି, ସେମାନଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କେଉଁ କାରଣ ପାଇଁ ସେମାନେ ଆଜି ଗେଟ୍ ଲଗେଇଛନ୍ତି ଏବଂ କେତେ ଏହି ରୋଗରୁ ନିଜକୁ ଦୂରେଇ ରଖିଛନ୍ତି। କ'ଣ ରହିଛି ବର୍ତ୍ତମାନ ସ୍ଥିତି, କ'ଣ ରହିଛି ତମ ଗାଁରେ, କ'ଣ ପାଇଁ ତମେ ଆଜି ଗେଟ୍ ଲଗେଇଛ?
ଆଜ୍ଞା, ଆମେ ଯେତେ ଏ ଡକ୍ଟର ମାନେ କହିଲେ କି ଏ ଗେଟ୍ ଲଗାଇ ଦେଇକରି ତୁମେ ବାହାର ଲୋକ ଗାଁରେ ପଶାଇବ ନାହିଁ, ଏବେ କରୋନା ରୋଗ ବାହାରି ସାରିଲାନି ବୋଲି କହିବାରୁ ଆମେ ଭୟ ବାନ୍ତି କରି ଆଜ୍ଞା ଏ ଗେଟ୍ ଲଗାଇ କରିକିନା ଆମେ କୁଆଡ଼େ ଯାଉନାହିଁ, ବଜାର ବାଟ କିଛି କରୁନାହିଁ। ଟିକେ ଲୁଣ ମରିଚ ଶାଗ ଡାଲ ପାଇଁ ଟିକେ ଅସୁବିଧାରେ ଅଛୁ। ଆର୍ ଯେମିତି ସରକାର ଯେଉଁ ଗ୍ରହଣ କଲା, ସରକାର ଯେତିକି ବେଲେ ଯେଉଁ କାମନା କହିଲା, ସେ କଥାରେ ଆମେ ମାନିକରି ଅଛୁ ଆଜ୍ଞା। ଆମେ ଆର୍ କିଛି କରବାର କୁଆଡ଼େ ଯିବାକୁ ଆମକୁ ରାସ୍ତା ମିଳୁନାହିଁ। ସେମିତି ଆମେ ତ ନିଜେ ଗେଟ୍ ପକାଇକି ରଖିଛୁ, ଆନ୍ଧ୍ରପ୍ରଦେଶ ଯେ ଯେ ଯାଇଥିବେ ସେମାନେ ଆସି ପଶିଯିବେ ବୋଲି ଗେଟ୍ ରଖିଛୁ।
ଆମ ସହିତ ଆଉ ଜଣେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କୁ ସିଧାସଳଖ ଆମେ ପଚାରି ବୁଝି ନେବା କ'ଣ ରହିଛି ବର୍ତ୍ତମାନ।
ଏ କରୋନା ପାଇଁ ଗେଟ୍ ପକାଇଛନ୍ତି ଗାଁ ଲୋକ, ବାହାର ଲୋକ ଯେପରି ଭିତରେ ନ ପଶିବେ, ବାହାର ଲୋକ ଭିତରେ ନ ପଶିବେ ବା ଭିତର ଲୋକ ନାଇଁକି କୁଆଡ଼େ ଯିବେ ନାହିଁ। ସେମାନେ ନାଇଁକି ଘରେ କିଏ ବାହାରେ ଯାଇକିରି ଆଇଲେ ହାତ ସବୁବେଳେ ସଫା କରି ରଖିବେ।
ଆମର ଲୋକ ମଧ୍ୟ ନେଇକି କୁଆଡ଼େ କୁଆଡ଼େ ମିଶା ଆନ୍ଧ୍ରା ପଟେ ଯାଉଛି। ସେଟା ପାଇଁ ମାନେ ଆମର ନେଇକି ଗୁଣ୍ଟାଗଡ଼ା ପଞ୍ଚାୟତରେ ନେଇକି ଖାଇବା ପାଇଁ ପିଇବା ପାଇଁ ଖାଦ୍ୟ ଫାଦ୍ୟ ଯୋଗା ହେଇଛି। ଆପଣ ନେଇ ଡକ୍ଟର ନିଜେ ଆସିକରି, ଆମର ଚିତ୍ରକୋଣ୍ଡାର ଡକ୍ଟର ଆସିକରି କହିଛି। ସେଟା ପାଇଁ ନେଇକି ଚିତ୍ରକୋଣ୍ଡା ନେଇକି ଡକ୍ଟର ଆସିକରି କହିଲା ଯୋଗୁରୁ ନେଇକି କିଏ ଆଇଲେ ବି ଗେଟ୍ ପକାଇକରି ଆମର ନିଜ ଲୋକ ଭାଇ ହଉ କି ଭଉଣୀ ହଉ, ଯେ ନେଇକି ଆନ୍ଧ୍ରାପଟେ ଯାଉଛି ବୋଲିକରି ତାଙ୍କେ ନେଇକି ସେଠି ଖାଇବା ପିଇବା ପାଇଁ ନେଇକି ତାଙ୍କେ ପଞ୍ଚାୟତ ଅଫିସରେ ତାଙ୍କେ ସ୍କୁଲରେ ନେଇକି ଖାଇବା ପିଇବା ପାଇଁ ସେ ଲୋକ ରଖିବା ପାଇଁ। ଆଉ ସେ ନେଇକି ଡକ୍ଟର ନେଇକି କହିଲା ଯେ 14 ଦିନ କି 15 ଦିନ ଗଲା ପରେ ନେଇକି ସେ ଚିକେନ୍ ଫିକେନ୍ କରିକି ଆଣିକି ଘରେ ନେଇ ରଖିବେ ବୋଲି କହିବା ପାଇଁ ଆମେ ଗେଟ୍ ପକାଇଛୁ। ନିଜର ଭାଇ ହେଲେ ମିଶା ଏଇଠି ପଶା ପାଇଁ ନ ଦେବୁ।
ଆଚ୍ଛା, ବଜାର ହାଟ କେମିତି କ'ଣ?
ବଜାର ହାଟ ମିଶା ନେଇ ଆମେ କରିଛୁ ଯେ ସେମିତି ନେଇକି ଜଣେ ଯାଉଛି ଆଳୁ କି ପିଆଜ କି ବାଇଗଣ କି ଟମାଟୋ କି ଏ ଯେଉଁ ଲୁଣ କି ମରିଚ ସବୁ କିଣି ଆଣିଲେ ନେଇକି ସମସ୍ତେ ନେଇକି ଗାଁ ସାରା ଲୋକ କେ ଜଣେ ଯାଉଛି ଆଣିକି ବଣ୍ଟା କରି ସମଗ୍ର ସମସ୍ତେ କରି ବଣ୍ଟା କରି ଖାଉଛି।
ଆମର ଗେଟ୍ ପକାଇବାଟା କ'ଣ ପାଇଁ ପକାଉଛୁ? ଆମର ଅଙ୍ଗନବାଡ଼ି ଦିଦି କହୁଛନ୍ତି, ଦେଖେ ପିଲାମାନେ କରୋନା ରୋଗ ବାହାରୁଛନ୍ତି, ସେମାନଙ୍କୁ ଯଦି ବାହାରେ ପଠାଇବନି, ବାହାର ଲୋକ ଭିତରକୁ ପଶାଇବ ନା। କାହିଁ ବାହାର ଲୋକ ଆଇଲେ କିନା ସାବୁନ ଯତ୍ନ କର ବୋଲିକରି ଦିଦି ବି କହୁଛନ୍ତି। ତାପରେ ଡକ୍ଟର ବି ଆସିକରି କହିଲା, ଡକ୍ଟର ବି ଆସିକିନା ଯଦି ଆନ୍ଧ୍ରା ଲୋକ ଆସୁଛନ୍ତି ବୋଲି ଗଲେ ସେମାନଙ୍କୁ ନିହାତି ଖବର ଦିଅନ୍ତୁ, ଆମକୁ ଫୋନ୍ ଲଗାନ୍ତୁ, ତାକୁ ଆସିକିନା ଆମେ କୁଆଡ଼େ ଲୁଖି ପାରବୁ କି ଧରି ପାରବୁ, ତାକୁ ଆମେ ନେବାର ଚେଷ୍ଟା କରିବୁ। ସେମାନେ ନିଜେ ନିଜେ କହିକରି ଗଲେ। ତାପରେ ପିଲାମାନେ କହିଲେ ଗେଟ୍ ପକାଇ ଦିଅନ୍ତୁ, ଆଉ ବାହାର ଲୋକ ଭିତରେ ପଶିବ ନା, ଆରି ବାହାରେ ଯିବା ଦରକାର ନାହିଁ। ତାପରେ କହୁଥିଲା ଯଦି ଆନ୍ଧ୍ରା ଯାଇଥିବ ସେ ଲୋକକୁ ଯଦି ଛାଡ଼ିଦେବ, ଗାଁ ଭିତରେ ଆସିକିନା ସେ ରୋଗୀଟା ସବୁ ପଶିଯିବ। ଏମିତି କହିଲା ଯୋଗୁରୁ ଆମେ ଏ ଗେଟ୍ଟା ବନାଇବା ପାଇଁ ରେଡ଼ି କରି।
ବର୍ତ୍ତମାନ ଏହି ସଜାଗ ପାଇଁ ବୋଲି ଆରଏସସି 18 ନମ୍ବର ଆଜି ବହୁତ ଦୂରରେ ରହିଛି ଏହି ଭୂତାଣୁ ଠାରୁ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ଦେବ ମାଇତି, ନ୍ୟୁଜ୍ 7।